ଆମେରିକାର ଅଧ୍ୟୟନରତ ଜଣେ ଭାରତୀୟ ଛାତ୍ରୀ ଡିଜିଟାଲ ଗିରଫ ହୋଇଛନ୍ତି ଏବଂ ଠକେଇର ଶିକାର ହୋଇ $5,000 ବା ପାଖାପାଖି 4.25 ଲକ୍ଷ ଟଙ୍କା ସେ ହରାଇଛନ୍ତି। ଠକମାନେ ନିଜକୁ ଯୁକ୍ତରାଷ୍ଟ୍ର ଇମିଗ୍ରେସନ୍ ଆଣ୍ଡ କଷ୍ଟମ୍ସ ଏନଫୋର୍ସମେଣ୍ଟ ଅଧିକାରୀ ବୋଲି ପରିଚୟ ଦେଇ ଭାରତୀୟ ଛାତ୍ରୀଙ୍କୁ ଟାର୍ଗେଟ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ମୁତାବକ, ଠକମାନେ ଛାତ୍ରୀଙ୍କୁ ଫୋନ୍ କରିଥିଲେ, ତାଙ୍କ ଭିସା ସମ୍ବନ୍ଧୀୟ ସମସ୍ୟା ଥିବା ଏବଂ ଅବୈଧ କାର୍ଯ୍ୟକଳାପ ପାଇଁ ତାଙ୍କୁ ଗିରଫ କରାଯିବ ବୋଲି ଧମକ ବି ଦେଇଥିଲେ। ଠକମାନେ ଭିଡ଼ିଓ କଲ୍ ମାଧ୍ୟମରେ ସରକାରୀ ଅଫିସର ପରି ଆଚରଣ କରି ତାଙ୍କର ବ୍ୟକ୍ତିଗତ ତଥ୍ୟ ଦେବାକୁ ବାଧ୍ୟ କରିଥିଲେ। ଏହାପରେ ସେମାନେ ଛାତ୍ରୀଙ୍କୁ ଡିଜିଟାଲ ଗିରଫ କରିବା ପରେ ରହିବାକୁ କହି ତାଙ୍କୁ ଘରୁ ବାହାରିବାକୁ ବାରଣ କରିଥିଲେ। ଗିରଫଦାରୀକୁ ଏଡ଼ାଇବା ପାଇଁ ଭାରତୀୟ ଛାତ୍ରୀଙ୍କୁ $5,000 ଦେବାକୁ କୁହାଯାଇଥିଲା, ଯାହାକୁ ନେଇ ସେ ଭୟଭୀତ ହୋଇ ଅନଲାଇନ୍ ମାଧ୍ୟମରେ ଠକଙ୍କୁ ଦେଇଥିଲେ। ପରେ ଯେତେବେଳେ ଠକମାନେ ଅଧିକ ଟଙ୍କା ମାଗିଥିଲେ, ଛାତ୍ରୀ ସନ୍ଦେହ କରି ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ପୋଲିସ ଏହାକୁ ଏକ ସାଇବର ଠକେଇ ବୋଲି ସ୍ପଷ୍ଟ କରିଛି ଏବଂ ଜନସାଧାରଣଙ୍କୁ ଏଭଳି କଲ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ ପରାମର୍ଶ ବି ଦେଇଛି। ଭାରତୀୟ ଦୂତାବାସ ମଧ୍ୟ ଆମେରିକାରେ ଥିବା ଛାତ୍ରମାନଙ୍କୁ ଅଜଣା କଲ୍ଗୁଡ଼ିକୁ ବିଶ୍ୱାସ ନ କରିବାକୁ ଏବଂ ସନ୍ଦେହଜନକ ଘଟଣା ସମ୍ପର୍କରେ ତୁରନ୍ତ ପୋଲିସକୁ ଜଣାଇବାକୁ ଅନୁରୋଧ କରିଛି।